ଆମେ ଆସିଥିଲୁ ଏଇ ମାଆଙ୍କ ଦର୍ଶନ ପାଇଁ ଆସିଥିଲୁ। ନିମାପଡ଼ା ନିକଟବର୍ତ୍ତୀ ଭକ୍ତ ଆମେ ଅଣ୍ଡିଆସିରୁ ଆସିଥିଲୁ। ମାଆଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ କଲୁ। ଆଉ ଆମର ଯେ ସେବକ ମାସ ଥିଲେ, ବହୁତ ବଢ଼ିଆ ଭାବେ ଦର୍ଶନ କରାଇଲେ ସବୁ। ବହୁତ ବହୁତ ଧନ୍ୟବାଦ।
ପ୍ରଥମତଃ ଆଜି ଯେଉଁ ବର୍ଷକର ଯେଉଁ ଦିନକୁ ଭକ୍ତମାନେ ଅପେକ୍ଷା ରହିଥାନ୍ତି, ବିଭିନ୍ନ ଯାହାକୁ ଆମେ ପାର୍ବଣ ପୂଜା ବୋଲି କୁହେ ବା ଶାରଦୀୟ ପୂଜା, ତାର ଅନ୍ୟ ନାମ ଶାରଦୀୟ ପୂଜା। ଏବଂ ସେ ଶାରଦୀୟ ପୂଜା ପ୍ରଥମ ଦିନ ହେଉଛି ଆଜି। ଆଜି ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା ଏବଂ ମାଆଙ୍କର ଶାରଦୀୟ ପୂଜା ଆଜି ଆରମ୍ଭ। ତେଣୁ ଏହି ଦିନରେ ଆଜି ମାଆଙ୍କର ସହସ୍ର କୁମାରୀ ବରଣ କରାଯାଏ ମା ମଙ୍ଗଳାଙ୍କ ମନ୍ଦିରରେ। ତ ମା ସହସ୍ର କୁମାରୀ ବରଣ ସରିଲା ପରେ ମାଆଙ୍କ ମନ୍ଦିରରେ ଯେମିତି ମା ଦୈନନ୍ଦିନ ଗାଧୁଆ ପାଧୁଆ ସରିକି ମାଆଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି ହୁଏ, ଆଜି ସେମିତି ମାଆଙ୍କର ସହସ୍ର କୁମାରୀ ବରଣ ସରିଲା ପରେ ସୂର୍ଯ୍ୟ ପୂଜା ହେବ, ଦ୍ୱାରପାଳ ପୂଜା ହେବ ଏବଂ ସିଂହ ପୂଜା ହେବ। ତାପରେ ମାଆଙ୍କର ଭୋଗ ରୀତିନୀତି ସବୁ ଲାଗି କରାଯିବ ଏବଂ ଗୋଟେ ଅଖଣ୍ଡ ଦୀପ 16 ଦିନ କାଳ ଜଳିବ। ଏ ହେଉଛି ମାଆଙ୍କ ପାଖରେ ବିଧାନ। ଏବଂ ମାଆଙ୍କର ଏ ଆଶ୍ୱିନ ମାସର ଷୋଳ ପୂଜା ଏକ ନିଆରା ପରମ୍ପରା ଏବଂ ଏହାକୁ ଦେଖିବା ପାଇଁ, ଏ ପୂଜାରେ ଯୋଗ ଦେବା ପାଇଁ ବହୁ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆସନ୍ତି ଏବଂ ମାଆଙ୍କ ପାଖରେ ପୂଜା କରି ନିଜର ସାନ୍ନିଧ୍ୟ ଲାଭ କରନ୍ତି। ଏବଂ ଏହି ସମୟଟା ବହୁତ ଆନନ୍ଦିତ ଲାଗେ ଏ ଷୋଳ ପୂଜା ସମୟରେ ମନ୍ଦିରରେ।